ମୁଁ ଗୋଟିଏ ଖଣ୍ଡିତ ଗିରି। ରାମଭକ୍ତ ହନୁମାନଙ୍କ ଅନୁଗ୍ରହରେ ମୋର ସୃଷ୍ଟି। ହନୁମାନଙ୍କ କୃପା ଲାଭ କରି ମୁଁ ଧନ୍ୟ ହୋଇଛି। କାହିଁ କେଉଁ ଅମଳରୁ ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ମୋ ପାଦଦେଶରେ ଧାର୍ମିକ ସମାବେଶ ପାଳିତ ହୋଇଆସୁଛି। ଉକ୍ତ ଧାର୍ମିକ ମେଳାରେ ବହୁ ସାଧୁ ସନ୍ଥ ଏକଜୁଟ ହୋଇ ବିଶ୍ୱବାସୀଙ୍କ କଲ୍ୟାଣ କାମନା କରିଆସୁଛନ୍ତି। ମୋ ଗାତ୍ରରେ ଖୋଦିତ ଶିଳାଲିପି କଳିଙ୍ଗ ସମ୍ରାଟ ମହାମେଘ ବାହନ ଔର ଖାରବେଳଙ୍କ ଗୌରବ କାହାଣୀ ବଖାଣୁଛି। ଖାରବେଳ ଏ ମାଟିର ଗର୍ବ ଓ ଗୌରବ। ମୋ ଗାତ୍ରରେ ଶୋଭିତ କଳିଙ୍ଗର ଗୌରବ କଳା ମୁଗୁନିରେ ନିର୍ମିତ ଜୈନ ପ୍ରତିମୂର୍ତ୍ତିଟିକୁ କଳିଙ୍ଗ ସମ୍ରାଟ ଖାରବେଳ ମଗଧରୁ ଉଦ୍ଧାର କରି ଏଠାରେ ପ୍ରତିଷ୍ଠିତ କରିଥିଲେ। ସମ୍ରାଟ ଖାରବେଳ ମଗଧ ରାଜାଙ୍କ ଗର୍ବକୁ ଖର୍ବ କରିଥିଲେ ମଧ୍ୟ ମଗଧକୁ ଦଖଲ କରିନଥିଲେ। ସେ ମଗଧ ରାଜାଙ୍କୁ ଜଣେଇ ଦେଇଥିଲେ ଯେ କଳିଙ୍ଗର ବୀର ପୁଅ ଓ ବୀର ପାଇକ ସେନା ଅନ୍ୟ ଦେଶର ଜନତା ଓ ରାଜାଙ୍କୁ ଯେପରି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିଥାନ୍ତି, ଅନ୍ୟ ରାଜାଙ୍କ ଅଧୀନରେ ଗୋଲାମ ଜୀବନ ବିତାଇବାକୁ ସେହିପରି ପସନ୍ଦ କରିନଥାନ୍ତି। ସମ୍ରାଟ ଖାରବେଳଙ୍କ ଅମଳରେ କଳିଙ୍ଗର ସୀମା ସରହଦ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଶାଳ ଥିଲା। ଖାରବେଳଙ୍କ ପରି ଆଉ ଗୋଟିଏ ବୀର ପୁଅକୁ ଦେଖିବାର ଆଶା କେବେ ପୂର୍ଣ୍ଣ ହେବ? ଏ ପ୍ରଶ୍ନର ଜବାବ କେବଳ ଏ ମାଟିର ଦେବତା ମହାପ୍ରଭୁ ଜଗନ୍ନାଥ ଦେଇପାରିବେ। ମାତ୍ର ସେ ତ କାହାକୁ କିଛି କହନ୍ତି ନାହିଁ। ମୋ ଭଳି ସବୁ ଦେଖି ନୀରବ ରୁହନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମୋ ପାଦଦେଶରେ ମାଘ ମେଳା ଚାଲିଛି। ସରକାରଙ୍କ ପକ୍ଷରୁ ମେଳା ପାଇଁ ପ୍ରସ୍ତୁତି ଚାଲିଛି। ଖଣ୍ଡଗିରି ଉଦୟଗିରି ମଝି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପର୍ଯ୍ୟଟକଙ୍କ ନାନା ସୁବିଧା କରାଯାଉଛି। ଦର୍ଶକଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାବତୀୟ ବନ୍ଦୋବସ୍ତ ଚାଲିଛି। ମାତ୍ର ଯାହା ପାଇଁ ମେଳା, ତା ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନି। ଉଦୟଗିରି କୋଡ଼ରେ ରହିଛି ଗୁପ୍ତଗଙ୍ଗା, ଆକାଶଗଙ୍ଗା, ଶ୍ୟାମକୁଣ୍ଡ, ରାଧାକୁଣ୍ଡ ଓ ଲଳିତାକୁଣ୍ଡ। ସେଗୁଡ଼ିକ ସଫା କରିବାକୁ ସରକାର ଭୁଲି ଯାଇଛନ୍ତି। ପଞ୍ଚତୀର୍ଥକୁ ସୁଦୃଶ୍ୟ କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ନବୀନ ଓଡ଼ିଶାର ବିକାଶ ଧାରାଟିକୁ ଦଣ୍ଡଟିଏ ଦେବା ପାଇଁ ଏ ଖଣ୍ଡଗିରି ଉଦୟଗିରି ଆଗ୍ରହ ପ୍ରକାଶ କରୁଛି। ମାତ୍ର କିଏ ତାହାର ସେହି ଅଭିଳାଷକୁ ପୂରଣ କରିବ? ବୀର ପ୍ରସବିନୀ ଓଡ଼ିଶା ଏବେ ପାଣ୍ଡିଆନଙ୍କ କବଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭୟ ବଳରେ ପାଣ୍ଡିଆନ ସଧବା ନାରୀକୁ ବିଧବା କରିଦେଇଛନ୍ତି ତ ସୁସ୍ଥ ଲୋକକୁ ବ୍ୟାଧିଗ୍ରସ୍ତ ଭାବେ ପ୍ରଚାର ପ୍ରସାର କରୁଛନ୍ତି। ଅନ୍ଧ ଭଳି ଆମ ବିଧାୟକ ଓ ସାଂସଦମାନେ ପାଣ୍ଡିଆନର ଗୁଣଗାନ କରୁଛନ୍ତି। ଓଡ଼ିଶାରେ ଏଭଳି ଦୁର୍ଦିନ ସମୟରେ ମୋ ଦୁଃଖ ମୋଚନ କରିବ କିଏ?